ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଚାଲିଛି। ଆଗାମୀ 24 ତାରିଖରେ ସପ୍ତମ ଶ୍ରେଣୀର ଓଡ଼ିଆ ବିଷୟର ପରୀକ୍ଷା ଅଛି। ତାକୁ ଦୃଷ୍ଟିରେ ରଖି ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀର ଚାପ୍ଟର୍ସ ଓଡ଼ିଆ ବିଷୟଗୁଡ଼ିକରୁ ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରିଛି, ଯେଉଁଥିରେ କି ମୋଟ 75ଟି ପ୍ରଶ୍ନ ରହିଛି। ସମସ୍ତଙ୍କ ଜାଣିବା ପାଇଁ କହିବି, ଏହି ପରୀକ୍ଷାରେ ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତ ଯେତେ ସବୁ ତୁମ ଚାପ୍ଟର୍ସ ଅଛି, ସେଇ ଚାପ୍ଟର୍ସ ଗୁଡ଼ିକରେ ହିଁ ପ୍ରଶ୍ନ ଆସିବ। ତାକୁ ଆଧାର କରି ଏହି ଭିଡ଼ିଓଟି ପ୍ରସ୍ତୁତ। ସେଇ ଚାପ୍ଟର ଗୁଡ଼ିକର ନାଁ ହେଲା କଳାମାଣିକରେ, ତାରା ସୂର୍ଯ୍ୟ, ଦେଖି ନାହିଁ କେତେ ଦିନ ଖଣ୍ଡଗିରି, କହିବି କଥାଟି, ରାମାୟଣ କଥା, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ମୃତ୍ୟୁ ବିଜୟୀ ବାଳକ, ମାଡ଼ହାଣ୍ଡି କଥା, ଏ ମଣିଷକୁ ପଥର କଲା କିଏ, ମୋ ପିଲାବେଳ କଥା ଏବଂ ଆମେ ଧରଣୀ ବୁକୁର ଶିଶୁ। ଏହିସବୁ ଚାପ୍ଟର୍ସରୁ ପ୍ରଶ୍ନଗୁଡ଼ିକ ଆସିବ। ଭଲ ଲାଗିଥିଲେ ଲାଇକ୍ କରିବ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ପ୍ରଥମ ପ୍ରଶ୍ନ, ସେ ସେହିଠାରେ ପ୍ରଥମେ ହସିଲା, ସେହିଠାରେ ପ୍ରଥମେ ଗୀତ ବୋଲିଥିଲା, ଏଠାରେ ସେ କାହାକୁ ସୂଚାଉଛି? ପାଇକ, ଭୀମଦାସ, ରାଜା, ପଥର। ଉତ୍ତର ହେବ ଭୀମଦାସ। 2 ନମ୍ବର ପ୍ରଶ୍ନ, ଗୋପବନ୍ଧୁ କେଉଁ ଅବସ୍ଥାରେ ଖଣ୍ଡଗିରି ଦେଖିବାକୁ ଯାଇଥିଲେ? ପ୍ରୌଢ଼ ଅବସ୍ଥାରେ, ପ୍ରଥମ ଯୌବନ ଅବସ୍ଥାରେ, ଶିଶୁ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ। ଉତ୍ତର ହେବ ପ୍ରଥମ ଯୌବନ ଅବସ୍ଥାରେ। ନମ୍ବର 3, ଯମରାଜାଙ୍କୁ ନଚିକେତା ତୃତୀୟ ବରରେ କ'ଣ ମାଗିଥିଲେ? ମଣିଷର ମୁକ୍ତି, ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ, ସୁଖରେ ଗୃହକୁ ପ୍ରତ୍ୟାବର୍ତ୍ତନ, ପିତାଙ୍କର ଶାନ୍ତି। ଉତ୍ତର ହେବ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ। 4 ନମ୍ବର, ଋଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ବିଶ୍ୱଯଜ୍ଞ, ମେରୁଯଜ୍ଞ, ମହାଯଜ୍ଞ, ଅଶ୍ୱମେଧ ଯଜ୍ଞ। ଉତ୍ତର ହେବ ବିଶ୍ୱଜିତ ଯଜ୍ଞ। 5 ନମ୍ବର, ଖଣ୍ଡଗିରି କାହାର କୀର୍ତ୍ତି? ଅନଙ୍ଗ ଭୀମଦେବ, ଅଶୋକ, ଖାରବେଳ, ନରସିଂହ ଦେବ। ଉତ୍ତର ହେବ ଖାରବେଳ। ଲଉଡ଼ି ଏହି ଶବ୍ଦର ଅର୍ଥ କ'ଣ? ବାଡ଼ି, ଅନ୍ଧ, ଟଙ୍କା, ଲଡ଼ୁ। ଉତ୍ତର ହେବ ବାଡ଼ି। 7 ନମ୍ବର, କାନନ ଏହି ପଦର ଆଉ ଏକ ପ୍ରତିଶବ୍ଦ ହେଲା ଅରଣ୍ୟ, ଗଛ, ଝରଣା, ନଦୀ। ଉତ୍ତର ହେବ ଅରଣ୍ୟ। 8 ନମ୍ବର, ଆଚାର୍ଯ୍ୟ ହରିହରଙ୍କ ଭଉଣୀଙ୍କର ନାମ କ'ଣ? ମାଳତୀ, ଉଷା, ସାବିତ୍ରୀ, ନିଶା। ଉତ୍ତର ହେବ ନିଶା। 9 ନମ୍ବର, କବି କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କହିଛନ୍ତି? ଖୋଦତ କୀଟ, ତାରକାଗଣ, ବିଜୁଳିବତୀ, ସୂର୍ଯ୍ୟ। ଉତ୍ତର ହେବ ତାରକାଗଣ। 10 ନମ୍ବର, କଳାମାଣିକରେ କବିତାର ମୁଖ୍ୟ ଭାବ କ'ଣ? ସନ୍ତାନ ସ୍ନେହ, ଈଶ୍ୱର ଭକ୍ତି, ବିଷାଦ ଭାବ, ଆମୋଦ। ଉତ୍ତର ହେବ ସନ୍ତାନ ସ୍ନେହ। 11 ନମ୍ବର, ନଚିକେତା ଯମଙ୍କ ରୁଦ୍ଧ ଦ୍ୱାରରେ କେତେ ଦିନ ରହିଥିଲେ? 5 ଦିନ, 3 ଦିନ, 2 ଦିନ, 4 ଦିନ। ଉତ୍ତର ହେବ 3 ଦିନ। 12 ନମ୍ବର, କଳାମାଣିକରେ କବିତା ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରୁ ଅଣାଯାଇଛି? ଉତ୍ତର ହେବ 67 ଛାନ୍ଦ, 64 ଛାନ୍ଦ, ଚତୁର୍ଦଶ ଛାନ୍ଦ, ଷଷ୍ଠ ଛାନ୍ଦ। ଉତ୍ତର ହେବ 67 ଛାନ୍ଦ। 13 ନମ୍ବର, ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି ଏହି କବିତାଂଶଟି କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଓଡ଼ିଶାର ବୀର ରାଜାମାନଙ୍କୁ, ଓଡ଼ିଶାର ଶ୍ରେଷ୍ଠ କାରିଗରମାନଙ୍କୁ, ଓଡ଼ିଶାର ବିଖ୍ୟାତ କବିମାନଙ୍କୁ, ଓଡ଼ିଆ ଜାତିକୁ। ଉତ୍ତର ହେବ ଓଡ଼ିଶାର ବୀର ରାଜାମାନଙ୍କୁ। 14 ନମ୍ବର, କହିବି କଥାଟି କବିତାଟି କାହାର ରଚନା? ବିଦ୍ୟୁତପ୍ରଭା ଦେବୀ, ଗଙ୍ଗାଧର ମେହେର, ରାମକୃଷ୍ଣ ନନ୍ଦ, କୁନ୍ତଳା କୁମାରୀ ସାବତ। ଉତ୍ତର ହେବ କୁନ୍ତଳା କୁମାରୀ ସାବତ। 15 ନମ୍ବର, ଚକୁଳିଆ ପଣ୍ଡା ମାଡ଼ହାଣ୍ଡିକୁ ନେଇ କେଉଁଠି ରଖିଦେଲା? ଶିକା ଉପରେ, ଖତଗଦାରେ, ଖଟ ତଳେ, ପଡ଼ୋଶୀ ଘରେ। ଉତ୍ତର ହେବ ଶିକା ଉପରେ। 16 ନମ୍ବର, ଭାସ୍ୱର ଶବ୍ଦଟିର ଅର୍ଥ କ'ଣ? ଚନ୍ଦ୍ର, ଆସିବା, ଉଜ୍ଜଳ, ସୂର୍ଯ୍ୟ। ଉତ୍ତର ହେବ ଉଜ୍ଜଳ। 17 ନମ୍ବର, କିଏ କହୁଥିଲା ଯେ ଗାଁ ମୁଣ୍ଡ ତୋଟାରେ ଦିନବେଳା ବି ଭୂତ ବାହାରେ? ଅଦ୍ଭୁତ ମାନବର ସ୍ରଷ୍ଟା, ଶିଳାର କକା, ରୂପାର ବାପା, ଜୟନ୍ତୀର ବୁଢ଼ୀମା। ଉତ୍ତର ହେବ ଜୟନ୍ତୀର ବୁଢ଼ୀମା। 18 ନମ୍ବର, ଖଣ୍ଡଗିରିରେ ଗଭୀର ରାତିରେ କାହାର ସଙ୍ଗୀତ ଶୁଣାଯାଏ? ଗାୟିକାମାନଙ୍କର, ରାକ୍ଷସମାନଙ୍କର, ହିଂସ୍ର ଜନ୍ତୁଙ୍କର, ଶ୍ରମଣ ସନ୍ନ୍ୟାସୀମାନଙ୍କର। ଉତ୍ତର ହେବ ଶ୍ରମଣ ସନ୍ନ୍ୟାସୀଙ୍କର। 19 ନମ୍ବର, ମନକୁ ବାଆଁରେଇବା ପାଇଁ ର ଅର୍ଥ କ'ଣ? ମନକୁ ଭୁଲାଇବା, ମନ ଖୁସି କରିବା, ମନ ହାଲୁକା କରିବା, ମନକୁ ଶାନ୍ତ କରିବା। ଉତ୍ତର ହେବ ମନକୁ ଭୁଲାଇବା। 20 ନମ୍ବର, କୃଷ୍ଣ ବଣକୁ ଯାଇଥିଲା ବେଳେ ସାଥିରେ କେଉଁ କେଉଁ ଜିନିଷ ନେଇ ନଥିବାରୁ ମାତା ଯଶୋଦା ଭାଳି ହୋଇଛନ୍ତି? ମୟୂରଚନ୍ଦ୍ରିକା, ବଂଶୀ, କଠଉ ଛତା, ଗୋଟିକା ଅଧାମ। ଉତ୍ତର ହେବ କଠଉ ଛତା।
21 ନମ୍ବର, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି? ଏଠାରେ ଶ୍ରୁତି ଶବ୍ଦର ଅର୍ଥ କ'ଣ? କାନ, ଆଖି, ବେଦ, ମୁଣ୍ଡ। ଉତ୍ତର ହେବ କାନ। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୟନର ପ୍ରତିଶବ୍ଦ? ଆଖି, ରାତି, କଜ୍ୱଳ, ମୁଖ। ଉତ୍ତର ହେବ ଆଖି। 23 ନମ୍ବର, ଉତ୍କଳର ମାଟିଏ ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ଲବଣୀ ପିତୁଳା, ଅନ୍ଧର ଲଉଡ଼ି, ଦରିଦ୍ର ପସରା, ନିଧନ ଶଙ୍ଖାଳି। ଉତ୍ତର ହେବ ଲବଣୀ ପିତୁଳା। 24 ନମ୍ବର, ଖୁଦିରାମ କେତେ ବର୍ଷ ବୟସରେ ଜେଲ୍ ଯାଇଥିଲେ? 27, 21, 19, 22। ଉତ୍ତର ହେବ 19 ବର୍ଷ। 25 ନମ୍ବର, ଚକୁଳିଆ ପଣ୍ଡା ମାଡ଼ ଖାଇବା ଯୋଗୁଁ ସେ କାହାକୁ ଦୋଷ ଦେଲା? ତା ମା, ଗାଁ ଲୋକଙ୍କୁ, ନିଜକୁ, ଗଙ୍ଗା ମାତାକୁ। ଉତ୍ତର ହେବ ତା ମାକୁ ଦୋଷ ଦେଲା। 26 ନମ୍ବର, ଦଶରଥଙ୍କ ପ୍ରାଣତ୍ୟାଗର କାରଣ କ'ଣ? ମନ୍ଥରା କୈକେୟୀଙ୍କ ସହ ମନ୍ତ୍ରଣା କରିବାରୁ, କୈକେୟୀଙ୍କ ଧମକ ଯୋଗୁଁ, ରାମଚନ୍ଦ୍ରଙ୍କ ବନବାସ ବାର୍ତ୍ତା ଶୁଣି, ଭରତଙ୍କ ଅଭିଷେକ ବାର୍ତ୍ତା ପ୍ରଚାରିତ ହେବାରୁ। ଉତ୍ତର ହେବ ରାମଚନ୍ଦ୍ରଙ୍କର ବନବାସ ବାର୍ତ୍ତା ଶୁଣି। 27 ନମ୍ବର, ଦୂର ଦେଶରୁ କିଏ ବିଜୟ ବାର୍ତ୍ତା ଆଣି ରାଜାଙ୍କୁ ଜଣାଏ? ପ୍ରଜା, ଦୂତ, ଚୋର, ସନ୍ନ୍ୟାସୀ। ଉତ୍ତର ହେବ ଦୂତ। 28 ନମ୍ବର, ଜେଲ୍ ଭିତରେ କେହି ଫାଶୀ ପାଇଲେ ସେଠାରେ କିଏ ଉପସ୍ଥିତ ରହୁଥିଲେ? ରମାଦେବୀଙ୍କ ବଡ଼ ବାପା, ରମାଦେବୀଙ୍କ ବାପା, ରମାଦେବୀଙ୍କ ଦାଦା, ରମାଦେବୀଙ୍କ ଭାଇ। ଉତ୍ତର ହେବ ରମାଦେବୀଙ୍କ ବାପା। 29 ନମ୍ବର, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ସୂର୍ଯ୍ୟଙ୍କୁ, ତାରାମାନଙ୍କୁ, ଚନ୍ଦ୍ରଙ୍କୁ, ବିଦ୍ୱାନମାନଙ୍କୁ। ଉତ୍ତର ହେବ ତାରାମାନଙ୍କୁ। 30 ନମ୍ବର, ଚାପୁଆନ କିପରି ବଢ଼ିଥିଲା? ଡାକ୍ତରଖାନାରେ, ଗ୍ଲାସ୍ ଗ୍ଲୋବ୍ ଭିତରେ ଆପେ ଆପେ, ଏକ ମାଟି ଘରେ, ମହାଶୂନ୍ୟରେ। ଉତ୍ତର ହେବ ଗ୍ଲାସ୍ ଗ୍ଲୋବ୍ ଭିତରେ ଆପେ ଆପେ। 31 ନମ୍ବର, ଗଙ୍ଗାମାତା ଉଡ଼ିଗଲା ଚଢ଼େଇର ଡ୍ୟାସ୍ ଜାଣିପାରନ୍ତି, ଶୂନ୍ୟସ୍ଥାନ ପୂରଣ କରିବାକୁ ହେବ। ଚଢ଼େଇର ପେଟ କଥା, ହୃଦୟ କଥା, ପର କଥା, ମନ କଥା। ଉତ୍ତର ହେବ ପେଟ କଥା ଜାଣିପାରନ୍ତି। 32 ନମ୍ବର, ଅନୁରାଗ ଏହି ଶବ୍ଦର ବିପରୀତ ଶବ୍ଦ କ'ଣ? ରାଗ, ଦୁଃଖ, ଅରାଗ, ବିରାଗ। ଉତ୍ତର ହେବ ବିରାଗ। 33 ନମ୍ବର, ଆଚାର୍ଯ୍ୟ ହରିହର ପ୍ରଥମେ କେଉଁଠି ଶିକ୍ଷକତା କରିଥିଲେ? ବାଲେଶ୍ୱର ଜିଲ୍ଲା ସ୍କୁଲ, ପୁରୀ ଜିଲ୍ଲା ସ୍କୁଲ, କଟକ ଜିଲ୍ଲା ସ୍କୁଲ, ଖୋର୍ଦ୍ଧା ଜିଲ୍ଲା ସ୍କୁଲ। ଉତ୍ତର ହେବ ପୁରୀ ଜିଲ୍ଲା ସ୍କୁଲ। 34 ନମ୍ବର, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି? ଏହି ପଦ୍ୟାଂଶରେ ନିଶାଚର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଖଣ୍ଡ, ହିଂସ୍ର ଜନ୍ତୁ, ରାତିଚୋର, ରାକ୍ଷସ। ଉତ୍ତର ହେବ ରାକ୍ଷସ। 35 ନମ୍ବର, କଳିଙ୍ଗର ଅତୀତ ଗୌରବର ମୁଖ ସାକ୍ଷୀ ରୂପେ କିଏ ଠିଆ ହୋଇଛି? ବ୍ୟାଘ୍ର ଗୁମ୍ଫା, ରାଜାରାଣୀ ଗୁମ୍ଫା, ହାତୀ ଗୁମ୍ଫା, ଖଣ୍ଡଗିରି ରାଣୀହଂସପୁର ଗୁମ୍ଫା। ଉତ୍ତର ହେବ ଖଣ୍ଡଗିରି ରାଣୀହଂସପୁର ଗୁମ୍ଫା। 36 ନମ୍ବର, କୈକେୟୀଙ୍କୁ ବର ଦେବା ପାଇଁ ଦଶରଥ କାହିଁକି ଅଙ୍ଗୀକାର କରିଥିଲେ? କୈକେୟୀ ଅତ୍ୟନ୍ତ ସୁନ୍ଦରୀ ଥିଲେ। କୈକେୟୀ ଦଶରଥଙ୍କର ପ୍ରିୟ ପତ୍ନୀ ଥିଲେ। ସେ ଦଶରଥଙ୍କର ସେବା କରି ଜୀବନ ରକ୍ଷା କରିଥିଲେ। ସେ ଖୁବ୍ ସାହସୀ ଥିଲେ। ଉତ୍ତର ହେବ ସେ ଦଶରଥଙ୍କର ସେବା କରି ଜୀବନ ରକ୍ଷା କରିଥିଲେ। 37 ନମ୍ବର, ନଚିକେତା ଦ୍ୱିତୀୟ ବର ଭାବରେ ଯମଙ୍କୁ କ'ଣ ମାଗିଥିଲେ? ପିତାଙ୍କର ଶାନ୍ତି, ନିଜ ଜ୍ଞାନର ବିକାଶ, ପ୍ରଚୁର ଅର୍ଥ, ସଂସାର ଲୋକମାନଙ୍କର ଦୁଃଖ, ପାପ ଓ ଶୋକରୁ ମୁକ୍ତି। ଉତ୍ତର ହେବ ସଂସାର ଲୋକମାନଙ୍କର ଦୁଃଖ, ପାପ ଓ ଶୋକରୁ ମୁକ୍ତି। 38 ନମ୍ବର, ରବି କେଉଁ ପୁରୁଷ? ଉତ୍ତର ହେବ ଦ୍ୱିତୀୟ, ତୃତୀୟ, ମଧ୍ୟମ, ପ୍ରଥମ। ଉତ୍ତର ହେବ ତୃତୀୟ ପୁରୁଷ। 39 ନମ୍ବର, କାହାର ଶବ୍ଦ ପାହାଡ଼ କୋଳରୁ ଭାସି ଆସୁଥିଲା? ଜଳର କଳକଳ ଶବ୍ଦ, ହିଂସ୍ର ଜନ୍ତୁଙ୍କର ଶବ୍ଦ, ପବନର ଶବ୍ଦ, ପଥର କଟାର ଶବ୍ଦ। ଉତ୍ତର ହେବ ପଥର କଟାର ଶବ୍ଦ। 40 ନମ୍ବର, ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ ବୋଲି କାହାକୁ କୁହାଯାଇଛି? ନନ୍ଦରାଜାଙ୍କୁ, ଅଭିମନ୍ୟୁଙ୍କୁ, ବଳରାମଙ୍କୁ, ଶ୍ରୀକୃଷ୍ଣଙ୍କୁ। ଉତ୍ତର ହେବ ଶ୍ରୀକୃଷ୍ଣଙ୍କୁ। 41 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଥମେ କେବେ ହେଲା? 1930, 1940, 1925, 1935। ଉତ୍ତର ହେବ 1930। 42 ନମ୍ବର, ବାଲେଶ୍ୱର ଜିଲ୍ଲାର କେଉଁ ଗ୍ରାମରେ ପ୍ରଥମେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଦାଣ୍ଡି, କେଦାରପୁର, ସୋର, ଇଞ୍ଚୁଡ଼ି। ଉତ୍ତର ହେବ ଇଞ୍ଚୁଡ଼ି। 43 ନମ୍ବର, ଚକୁଳିଆ ପଣ୍ଡାକୁ କେଉଁମାନେ ମାଡ଼ ଦେଲେ? ପୋଲିସମାନେ, ଚୋରମାନେ, ଗୁଣ୍ଡାମାନେ, ଗାଁ ପିଲାମାନେ। ଉତ୍ତର ହେବ ଗାଁ ପିଲାମାନେ। 44 ନମ୍ବର, କହିବି କଥାଟି କବିତାରେ କାହାର ଗୌରବ ଗାନ କରାଯାଇଛି? ଜଣେ କବିଙ୍କର, ଗୋଟିଏ ପରିବାରର, ଭାରତ ମାତାର, ଓଡ଼ିଆ ଜାତିର। ଉତ୍ତର ହେବ ଓଡ଼ିଆ ଜାତିର। 45 ନମ୍ବର, ନଚିକେତାଙ୍କର କେଉଁ ଗୁଣ ଯୋଗୁଁ ଯମରାଜ ତାଙ୍କ ଗଳାରେ ରତ୍ନମାଳ ପିନ୍ଧାଇଥିଲେ? ସାହସିକତା, ଅପୂର୍ବ ସ୍ମରଣ ଶକ୍ତି, ପିତୃଭକ୍ତି, ସତ୍ୟନିଷ୍ଠା। ଉତ୍ତର ଅପୂର୍ବ ସ୍ମରଣ ଶକ୍ତି। 46 ନମ୍ବର, ଖଣ୍ଡଗିରି କିପରି ଉତ୍କଳର ଗୌରବ ଗୀତ ଗାନ କରୁଛି? ଉଚ୍ଚ ସ୍ୱରରେ, ଗୁଣୁଗୁଣୁ ହୋଇ, ବିରକ୍ତି ଭାବରେ, ନୀରବ ଗମ୍ଭୀରେ। ଉତ୍ତର ହେବ ନୀରବ ଗମ୍ଭୀରେ। 47 ନମ୍ବର, ଚକୁଳିଆ ପଣ୍ଡା କାହା କଥା ମାନି ପ୍ରତ୍ୟେକ ଦିନ ପୋଖରୀ କୂଳକୁ ଯାଉଥିଲା? ଗଙ୍ଗାମାତା, ତା ମା, ଗାଁ ଲୋକ, ପଡ଼ୋଶୀ। ଉତ୍ତର ହେବ ତା ମା। 48 ନମ୍ବର, ଏ ମଣିଷକୁ ପଥର ଗଲା କିଏ ପାଠରେ ପାହାଡ଼ର ନାମ କ'ଣ ଥିଲା? ମଧୁଗଡ଼, ମଧୁପୁରଗଡ଼, ରାଣୀ ପାହାଡ଼, ଧଉଳି ପାହାଡ଼। ଉତ୍ତର ହେବ ମଧୁପୁରଗଡ଼। 49 ନମ୍ବର ପ୍ରଶ୍ନ, ଯାହା ନ ଦେବାର ଯୋଗ୍ୟ ଏହି ବାକ୍ୟାଂଶଟିକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଦେୟ, ଦେୟ, ସଦେୟ, ବିଦେୟ। ଉତ୍ତର ହେବ ଅଦେୟ। 50 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କତାରା ଶବ୍ଦର ଅର୍ଥ କ'ଣ? ଦରି, ପାଲ, ଛିଣ୍ଡା ମସିଣା, ଖତ। ଉତ୍ତର ହେବ ଛିଣ୍ଡା ମସିଣା। 51 ନମ୍ବର, ଦଶରଥ କାହିଁକି କୈକେୟୀଙ୍କ ପ୍ରାର୍ଥନା ପୂରଣ କରିବାକୁ ବାଧ୍ୟ ହେଲେ? ଭରତଙ୍କ ମଙ୍ଗଳ ଇଚ୍ଛା କରୁଥିବାରୁ, ରାମଚନ୍ଦ୍ରଙ୍କ ମଙ୍ଗଳ ଇଚ୍ଛା କରୁଥିବାରୁ, ସତ୍ୟପରାୟଣ ଥିବା ଯୋଗୁଁ, କୈକେୟୀଙ୍କୁ ଭୟ କରୁଥିବାରୁ। ଉତ୍ତର ହେବ ସତ୍ୟପରାୟଣ ଥିବା ଯୋଗୁଁ। 52 ନମ୍ବର, ରମାଦେବୀ କାହାକୁ ବିବାହ କରିଥିଲେ? ଗୋପବନ୍ଧୁ ଚୌଧୁରୀ, ବିକାଶ ରାୟ ଚୌଧୁରୀ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ଉତ୍ତର ହେବ ଗୋପବନ୍ଧୁ ଚୌଧୁରୀ। 53, ଆଚାର୍ଯ୍ୟ ହରିହରଙ୍କ ପିତାଙ୍କ ନାମ କ'ଣ? ଚନ୍ଦ୍ରଶେଖର ବ୍ରହ୍ମା, ନୀଳକଣ୍ଠ ବ୍ରହ୍ମା, ମହାଦେବ ବ୍ରହ୍ମା, ଗୌରୀ କୁମାର ବ୍ରହ୍ମା। ଉତ୍ତର ହେବ ମହାଦେବ ବ୍ରହ୍ମା। 54 ନମ୍ବର, ନଚିକେତା ପ୍ରଥମ ବର ଭାବରେ ଯମଙ୍କୁ କ'ଣ ମାଗିଥିଲେ? ପିତା ମୋତେ ପୂର୍ବପରି ସ୍ନେହରେ ଗ୍ରହଣ କରନ୍ତୁ, ପ୍ରଚୁର ଅର୍ଥ, ମୋତେ ରାଜ ସିଂହାସନ ମିଳୁ, ଦେଶର ଲୋକମାନେ ପାପମୁକ୍ତ ହୁଅନ୍ତୁ। ଉତ୍ତର ହେବ ମୋତେ ପୂର୍ବପରି ସ୍ନେହରେ ଗ୍ରହଣ କରନ୍ତୁ। 55 ନମ୍ବର, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି କାହାର ରଚନା? ଗୋପବନ୍ଧୁ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ସାରଳା ଦାସ। ଉତ୍ତର ହେବ ଗୋପବନ୍ଧୁ ଦାସ। 56 ନମ୍ବର, କେଉଁମାନେ ଅହିଂସା ଧର୍ମ ପ୍ରଚାର କରୁଥିଲେ? ତନ୍ତ୍ର ସାଧକ, ହିନ୍ଦୁ, ଖ୍ରୀଷ୍ଟୀୟ, ଶ୍ରମଣ ସନ୍ନ୍ୟାସୀ। ଉତ୍ତର ହେବ ଶ୍ରମଣ ସନ୍ନ୍ୟାସୀ। 57 ନମ୍ବର, ତାରା ସୂର୍ଯ୍ୟ କବିତାର କବି କିଏ? ଗଙ୍ଗାଧର ମେହେର, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ। ଉତ୍ତର ହେବ ଗଙ୍ଗାଧର ମେହେର। 58 ନମ୍ବର, ଇଞ୍ଚୁଡ଼ି ଲବଣ ଆନ୍ଦୋଳନର ନେତୃତ୍ୱ ପ୍ରଥମେ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ। ଉତ୍ତର ହେବ ଆଚାର୍ଯ୍ୟ ହରିହର। 59 ନମ୍ବର, ପୁତ୍ର ଏହି ପଦର ଲିଙ୍ଗ ପରିବର୍ତ୍ତନ କର। ପୁତ, ପୁତ୍ରା, କନ୍ୟା, ପୁତା। ଉତ୍ତର ହେବ କନ୍ୟା। 60 ନମ୍ବର, କଳାମାଣିକରେ କବିତାଟି କେଉଁ ବହିରୁ ଅଣାଯାଇଛି? ପ୍ରେମକଳା, ବିଦଗ୍ଧ ଚିନ୍ତାମଣି, ପ୍ରଣୟ ବଲ୍ଲରୀ, ତପସ୍ୱିନୀ। ଉତ୍ତର ହେବ ବିଦଗ୍ଧ ଚିନ୍ତାମଣି। 61 ନମ୍ବର, ଭରତ ରାମଚନ୍ଦ୍ରଙ୍କୁ କେଉଁଠାରେ ଭେଟିଥିଲେ? ଚିତ୍ରକୂଟ ପର୍ବତରେ, ସରଯୂ ନଦୀ କୂଳରେ, ଲଙ୍କାରେ, ବିଦ୍ୟମାନ ପର୍ବତରେ। ଉତ୍ତର ହେବ ଚିତ୍ରକୂଟ ପର୍ବତରେ। 62 ନମ୍ବର, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ, ଏହି ନିମକ ହାରାମର ଅର୍ଥ କ'ଣ? କୃତଘ୍ନ, ହିଂସ୍ର, ନାଚ, କୃତଜ୍ଞ। ଉତ୍ତର ହେବ କୃତଘ୍ନ। 63 ନମ୍ବର, କଳାମାଣିକରେ କବିତାଟି କାହାର ରଚନା? ଗଙ୍ଗାଧର ମେହେର, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। ଉତ୍ତର ହେବ ଅଭିମନ୍ୟୁ ସାମନ୍ତସିଂହାର। 64 ନମ୍ବର, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଏହି ପ୍ରବନ୍ଧର ଲେଖକ କିଏ? ଗୋପବନ୍ଧୁ ଦାସ, ରମାଦେବୀ, ବିନୋଦ କାନୁନଗୋ, ଆଚାର୍ଯ୍ୟ ହରିହର। ଉତ୍ତର ହେବ ବିନୋଦ କାନୁନଗୋ। 65 ନମ୍ବର ପ୍ରଶ୍ନ, ମୋ ହାତରେ ଏ ଘାଟା ଜମା ଶୁଖୁନି, ଭଲ କଲ ଦେଖି, ଏ କଥା କିଏ କହିଛି? ଶିଳା, ସୀମା, ରୂପା, ଅଦ୍ଭୁତ ପିଲା। ଉତ୍ତର ହେବ ଶିଳା। 67 ନମ୍ବର, କାହାର କୁମନ୍ତ୍ରଣାରେ କୈକେୟୀ ଦଶରଥଙ୍କୁ ବର ମାଗିଥିଲେ? ସୁମିତ୍ରା, ପାଣ୍ଡବୀ, ମନ୍ଦୋଦରୀ, ମନ୍ଥରା। ଉତ୍ତର ହେବ ମନ୍ଥରା। 67 ନମ୍ବର, ବୃଦ୍ଧ ଏହି ଶବ୍ଦର ଲିଙ୍ଗ ପରିବର୍ତ୍ତନ କର। ବାଳିକା, ବୃଦ୍ଧି, ବୃଦ୍ଧା, ବୁଢ଼ା। ଉତ୍ତର ହେବ ବୃଦ୍ଧା। 68 ନମ୍ବର, କେଉଁମାନେ ଦଳ ଦଳ ବସି ତତ୍ତ୍ୱ ବିଚାର କରୁଥିଲେ? ବୈଷ୍ଣବ, ଶୈବ, ତନ୍ତ୍ର ସାଧକ, ଶ୍ରମଣ ସନ୍ନ୍ୟାସୀ। ଉତ୍ତର ହେବ ଶ୍ରମଣ ସନ୍ନ୍ୟାସୀ। 69 ନମ୍ବର, ମାଡ଼ହାଣ୍ଡିରେ କ'ଣ ଘୋଡ଼େଇ ଦେବା ପରେ ମାଡ଼ ବୃଷ୍ଟି ବନ୍ଦ ହୋଇଗଲା? କାଗଜ, ତେଲୁଣି, କପଡ଼ା, ପାଲ। ଉତ୍ତର ହେବ ତେଲୁଣି। 70 ନମ୍ବର, ଜ୍ୟେଷ୍ଠା ବିପରୀତ ଶବ୍ଦ କ'ଣ ହେବ? କନିଷ୍ଠ, ଛୋଟ, କନିଷ୍ଠ, କନିଷ୍ଠା। ଉତ୍ତର ହେବ କନିଷ୍ଠା। 71 ନମ୍ବର, ତାରା ସୂର୍ଯ୍ୟ କବିତାର କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ସୂର୍ଯ୍ୟ, ଜାତି, ରାଜ୍ୟ, ତାରା। ଉତ୍ତର ହେବ ସୂର୍ଯ୍ୟ। 72 ନମ୍ବର, ତାରା ସୂର୍ଯ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ଅଣାଯାଇଛି? ଅର୍ଘ୍ୟଥାଳି, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କବିତା କଲ୍ଲୋଳ। ଉତ୍ତର ହେବ ଅର୍ଘ୍ୟଥାଳି। 73 ନମ୍ବର ପ୍ରଶ୍ନ, ବାପା କ'ଣ ଦାନ କରୁଥିବା ଦେଖି ନଚିକେତା ଆଶ୍ଚର୍ଯ୍ୟ ହୋଇଗଲେ? ରାଜ୍ୟ, ଜମି, ସୁନା ଗହଣା, ରୁଗ୍ଣ ଗାଈ। ଉତ୍ତର ହେବ ରୁଗ୍ଣ ଗାଈ।
74 ନମ୍ବର, କୋଣାର୍କ ମଥାରେ ଜଗନ୍ନାଥପୁରେ, ଏଠାରେ ଜଗନ୍ନାଥପୁରେ କାହାକୁ କୁହାଯାଇଛି? କୋଣାର୍କ ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର, ଭୁବନେଶ୍ୱର ମନ୍ଦିର, ପୁରୀ ମନ୍ଦିର। ଉତ୍ତର ହେବ ପୁରୀ ମନ୍ଦିର। 75 ନମ୍ବର, କଳିଙ୍ଗ ଗୌରବରାଜି କେଉଁଠି ମିଶିଯାଇଛି ବୋଲି କବି କହିଛନ୍ତି? ମହାକାଳ ବକ୍ଷରେ, ଖଣ୍ଡଗିରିର ପଥର ଦେହରେ, ସମୁଦ୍ର ଗର୍ଭରେ, ଉଦୟଗିରିର ପଥର ଦେହରେ। ଉତ୍ତର ହେବ ମହାକାଳ ବକ୍ଷରେ। ଏ ଥିଲା ପିଲାମାନେ ମୋଟ 75ଟି ପ୍ରଶ୍ନ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ 7th class ଓଡ଼ିଆ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନ, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ସେୟାର କରୁଛି, ତୁମେ ଜଏନ୍ ହୋଇପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।